ରାଜ୍ୟ ସରକାର ଏବେ 5T ଉପରେ ଫୋକସ୍ କରୁଛନ୍ତି। ସମୟ ଓ ଟେକ୍ନୋଲୋଜି ମାଧ୍ୟମରେ ଲୋକଙ୍କୁ ଉଚିତ ସେବା ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ଜନସାଧାରଣ ଆପତ୍ତି ଅଭିଯୋଗ ଜଣାଇବା ପାଇଁ ବିଭିନ୍ନ ବିଭାଗ ଜାରି କରୁଛନ୍ତି ଟୋଲ୍ ଫ୍ରି ନମ୍ବର। କିନ୍ତୁ ବିଡ଼ମ୍ବନାର କଥା, ବିଡିଏ ପକ୍ଷରୁ ଜାରି ଟୋଲ୍ ଫ୍ରି ନମ୍ବର କାମ ହିଁ କରୁନାହିଁ।
ଆପଣ ଡାଏଲ କରିଥିବା ନମ୍ବରରେ ଅସ୍ଥାୟୀ ରୂପେ ସେବା ବନ୍ଦ କରିଦିଆଯାଇଛି। Services to the dialed number are temporarily withdrawn.
ଇଏ ହେଉଛି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ବିଡିଏର 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 18003450061। ଲୋକଙ୍କୁ ଆପତ୍ତି ଅଭିଯୋଗ ଜଣାଇବା ପାଇଁ ଜାରି ହୋଇଛି ଏହି ହେଲ୍ପଲାଇନ୍ ନମ୍ବର। 24 ଘଣ୍ଟା କାର୍ଯ୍ୟ କରୁଛି ବୋଲି ବିଡିଏ ଦାବି କରୁଛି। ହେଲେ ସେହି ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ କ'ଣ କହୁଛି ଶୁଣନ୍ତୁ।
ଆପଣ ଡାଏଲ କରିଥିବା ନମ୍ବରରେ ଅସ୍ଥାୟୀ ରୂପେ ସେବା ବନ୍ଦ କରିଦିଆଯାଇଛି।
ଏବେ ବିଡିଏର 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବରକୁ ନେଇ ଉଠିଛି ପ୍ରଶ୍ନ। ଏ ସମ୍ପର୍କିତ ବିଜ୍ଞାପନ ଜରିଆରେ ବିଡିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ହେଲେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର କିନ୍ତୁ କାର୍ଯ୍ୟ କରୁନି। ଲୋକେ ଅଭିଯୋଗ ଜଣାଇବେ କିପରି? ଗୋଟିଏ ପଟେ ରାଜ୍ୟ ସରକାର 5Tକୁ ଗୁରୁତ୍ୱ ଦେଉଛନ୍ତି, ଆରପଟେ ବିଡିଏର ହେଲ୍ପଲାଇନ୍ ନମ୍ବର କାମ ନ କରିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ କ'ଣ କହିଛନ୍ତି ଭୁବନେଶ୍ୱର ବାସିନ୍ଦା, ଆସନ୍ତୁ ଶୁଣିବା।
ସେ ଆଡ଼୍ ବି ମୁଁ ଦେଖିଥିଲି ଆଉ ସେଇଥିରେ ବି ଟ୍ରାଏ କରିଛି, ବଟ୍ ସେଇଥିରେ କେହି ଉଠାଉନାହାନ୍ତି କି କିଛି ଆନ୍ସର୍ ବି ଦେଉନାହାନ୍ତି, ଯେଉଁଥିରେ କି ଆମେ ବି ରିଜିଡ଼ ହେଇଗଲୁ। ଆଉ ଏଣିକି କେଉଁଥିରେ ଟୋଲ୍ ଫ୍ରି ନମ୍ବର ଦେଲେ ଆମେ କ'ଣ ଜଣେଇବୁ?
ଆମେ ବି ବହୁତ ଥର ଟ୍ରାଏ କରିଛୁ। ଏମିତି ଲାଇଟ୍, ମର୍କୁରୀ ଲାଇଟ୍ ଜଳୁନି। ସେ ଟୋଲ୍ ଫ୍ରି ନମ୍ବର ଦେଉଛନ୍ତି, କିନ୍ତୁ ସେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲାବେଳକୁ not ରିଚେବଲ୍ ହେଉଛି। କ'ଣ କରିବୁ ବର୍ତ୍ତମାନ? ଯେଉଁଟା ସରକାର କହୁଛନ୍ତି, ଆମେ ସରକାର କଥା ମାନିଲା ବେଳକୁ କିନ୍ତୁ କୌଣସି କାମ ବି ହେଉନି। କାହାକୁ କହିବୁ?
ରୁଲ୍ କରିଦେଲେ, କିନ୍ତୁ ତାକୁ ଠିକ୍ ୱେରେ ନେଇପାରୁନାହାନ୍ତି, ଯେଉଁଟାକି ଧର ଆପଣ ଟୋଲ୍ ଫ୍ରି ନମ୍ବର ଖାଲି ଦେଇଦେଲେ, ଲୋକ ଯେଉଁଠି ପ୍ରୋବ୍ଲେମରେ ପଡ଼ିଲେ ତାର ସଲ୍ୟୁସନ୍ଟା ବାହାରିବା ପାଇଁ ହେଲେ ସେଠି କେତେ ଜଣ ଏମ୍ପ୍ଲୟି ଅଛନ୍ତି, ଏମ୍ପ୍ଲୟି ଠିକ୍ଠାକ୍ କାମ କରୁଛନ୍ତି କି ନାହିଁ, ବେସିକାଲି ସେଇଟା ଉପରେ ଧ୍ୟାନ ଦେବାକୁ ପଡ଼ିବ।
ବଦଳୁଛି ଭୁବନେଶ୍ୱରର ରୂପରେଖ। ସ୍ମାର୍ଟ ସିଟିର ଲୋକଙ୍କୁ ସ୍ମାର୍ଟ ସେବା ଯୋଗାଇବା ପାଇଁ ସରକାରଙ୍କ ଅନେକ ଯୋଜନା। ହେଲେ ବିଡିଏର ହେଲ୍ପଲାଇନ୍ ନମ୍ବରକୁ ନେଇ ସମସ୍ୟା ସବୁ ସଫଳତାକୁ ପାଣିଚିଆ କରିଦେଉଛି। ଏନେଇ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ପୂର୍ବରୁ ଏହି ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ ଗ୍ରହଣ କରାଯାଉଥିଲା। ଏବେ କ'ଣ ପାଇଁ କାର୍ଯ୍ୟ କରୁନି ତାର ଅନୁଧ୍ୟାନ କରାଯିବ।
I need to check कि टोल फ्री नंबर यदि काम करूँ नहीं, but that toll free number was working and we used to get so many complaint and ତାପରେ ତାକୁ ଇଏ କରାହେଉଛି। ୟା ପୂର୍ବରୁ ବି ସେ ଟୋଲ୍ ଫ୍ରି ନମ୍ବରରେ ଆମର ରଜିଷ୍ଟର ମେଣ୍ଟେନ୍ ହେଉଛି, କିଏ କିଏ କଲ୍ କଲେ, କ'ଣ କମ୍ପ୍ଲେନ୍ ଦେଲେ, ତାପରେ ଆମେ ଆକ୍ସନ୍ ନେଉଥିଲୁ। I need to check.
BDA helpline ଅବସ୍ଥା ଦେଖି ରାଜ୍ୟ ସରକାରଙ୍କ ପୂର୍ବରୁ ଜାରି ହୋଇଥିବା ବିଭିନ୍ନ ଟୋଲ୍ ଫ୍ରି ନମ୍ବର କାର୍ଯ୍ୟ କରୁଛି କି ନାହିଁ ତାହାକୁ ଅନୁଧ୍ୟାନ କରିଥିଲୁ। କିନ୍ତୁ ପ୍ରାୟ ସମସ୍ତ ବିଭାଗ ଜାରି କରିଥିବା ହେଲ୍ପଲାଇନ୍ ନମ୍ବର ଠିକ୍ ଭାବେ କାର୍ଯ୍ୟ କରୁଛି। Bureau report, Kalinga TV.